ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ମଦର ବନ୍ୟା କଣ ପାଇଁ? ଆରେ ଗାଁ ଗାଁରେ ପାଣି ନାହିଁ। ମଦର ବନ୍ୟା କଣ ପାଇଁ? ଆରେ ସ୍କୁଲ ମାନଙ୍କରେ ଶିକ୍ଷକ ନାହିଁ। ମଦର ବନ୍ୟା କଣ ପାଇଁ? ଡାକ୍ତର ନାହିଁ। ମଦର ବନ୍ୟା କଣ? ଆରେ ହତ୍ୟା ଲୁଣ୍ଠନ ପଛରେ ମଦ, ପଛରେ ମଦ, ପଛରେ ମଦ। ଆରେ ପଛରେ ମଦ। ଆରେ ସବୁ କାରବାର ପଛରେ ମଦ, ପଛରେ ମଦ, ପଛରେ ମଦ। ଆରେ ପଦଯାତ୍ରାକୁ ସଫଳ କର, ସଫଳ କର, ସଫଳ କର। ଆରେ ବାଲେଶ୍ୱର ଭୁବନେଶ୍ୱର ମହାନଗର ପଦଯାତ୍ରାକୁ ସଫଳ କର। ଆରେ ଓଡ଼ିଶାକୁ ନିଶା ନିବାରଣ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ମୁଁ ଜଣେ ଆଇନଜୀବୀ, ସମାଜସେବୀ, ମା ଘର ଫାଉଣ୍ଡେସନର ରାଜ୍ୟ ଅଧ୍ୟକ୍ଷା ଏବଂ ମୁଁ ଏଠି କହିବାକୁ ଚାହେଁ ଯେ ଓଡ଼ିଶାରେ ଆଜି ସମସ୍ତେ ଶାସ୍ତ୍ରୀ ଆଉ ଗାନ୍ଧୀ ଜୟନ୍ତୀ କରୁଛନ୍ତି ଏବଂ ଆନ୍ତର୍ଜାତିକ ଅହିଂସା ଦିବସ ପାଳନ କରୁଛନ୍ତି, କିନ୍ତୁ ତାର ମୁଖ୍ୟ ଯେଉଁ କାରଣ ନିଶା, ଯାହା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଭାରତ ସ୍ୱାଧୀନ ହେବା ପରେ 24 ଘଣ୍ଟା ଭିତରେ ନିଶାମୁକ୍ତ ହେବା ଦରକାର, ତାହା ଏପର୍ଯ୍ୟନ୍ତ 71 ବର୍ଷ ପରେ ମଧ୍ୟ ପୂରଣ ହେଇନାହିଁ। ଏବଂ ଦୁଃଖର ସହିତ କହିବି, ତାର ସବୁଠୁ ସହଜ ଶିକାର ହେଉଛନ୍ତି ମହିଳା ଓ ଶିଶୁମାନେ। ଆଜି ଯଦି 13 ବର୍ଷର ଛୁଆ ମର୍ଡ଼ର ଆଉ ରେପ୍ ହେଉଛି, ଯଦି 7 ବର୍ଷର ଛୁଆ ରେପ୍ ହେଉଛି, ତାହେଲେ ତାର ପଛରେ ହେଉଛି ମଦ କାରଣ। ଗାଁ ଗାଁରେ ଏବେ ମଦର ବନ୍ୟା ଚାଲିଛି ଏବଂ ବିକାଶ ନାଁରେ ବିନାଶ ଚାଲିଛି। ଗୋଟିଏ ଟଙ୍କା ଟିକସରେ, ମଦ ଟିକସରେ 100 ଟଙ୍କା ଖର୍ଚ୍ଚ ହେଉଛି, ତାର ଯେଉଁ କ୍ଷତି ହେଉଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, 1956 ମସିହାରେ ଯେଉଁ ନିଶା ନିବାରଣ ଆଇନ ପାରିତ ହେଇଥିଲା ନବକୃଷ୍ଣ ଚୌଧୁରୀଙ୍କ ଦ୍ୱାରା, ତାକୁ ତୁରନ୍ତ ଗେଜେଟ୍ ନୋଟିଫିକେସନ୍ କରି ଇମ୍ପ୍ଲିମେଣ୍ଟ କରନ୍ତୁ ଏବଂ ତୁରନ୍ତ ଓଡ଼ିଶାକୁ ବିହାର ଏବଂ ଗୁଜୁରାଟ ଭଳିଆ ନିଶାମୁକ୍ତ କରନ୍ତୁ। ସେଥିପାଇଁ ସାରା ଓଡ଼ିଶାରୁ ଆପଣ ଦେଖିପାରୁଥିବେ, ବିଭିନ୍ନ ଜିଲ୍ଲାରୁ ମହିଳାମାନେ ତାଙ୍କ ନିଜ ଖର୍ଚ୍ଚରେ ଚୁଡ଼ା ମୁଢ଼ି ଧରିକିରି 6 ଦିନ ହେଲାଣି କି ପଦଯାତ୍ରା କରୁଛନ୍ତି। ବାଲେଶ୍ୱରରୁ ଭୁବନେଶ୍ୱର ସେପ୍ଟେମ୍ବର 26ରୁ ଏ ପଦଯାତ୍ରା ଆରମ୍ଭ ହେଇଛି। ଭଦ୍ରକ, ଯାଜପୁର ବିଭିନ୍ନ ଜିଲ୍ଲା ଦେଇକି ଆସିଛି ଏବଂ ଏଇଟା ଆମେ ଆଜି ଗଭର୍ଣ୍ଣରକୁ ଆମର ମେମୋରାଣ୍ଡମ୍ ପ୍ରଦାନ କରିବୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ତୁରନ୍ତ ଆଜି ଭଳିଆ ପବିତ୍ର ଦିନରେ ଶପଥ ନିଅନ୍ତୁ ଯେ ତୁରନ୍ତ ସେ ଆମର ଓଡ଼ିଶାକୁ ନିଶାମୁକ୍ତ ଆଉ ହିଂସାମୁକ୍ତ କରନ୍ତୁ।